ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ ଆଉ ହିସାବରେ ଥିବେ। ମୁଇଁ ବି ଭଲସେ ଅଛେ। ଆଉ ମୋର ପରୀକ୍ଷା ସରିଗଲା। ମୋର ପରୀକ୍ଷା ଥିଲା ଯେ ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗିପାରୁଥେ। ଆଉ ହୋଲି ବିଲ ଆଇବା। ଆଉ ମୋର୍ ମାମାକେ କହିଛେ, ବଲାଙ୍ଗୀରନୁ ଆସୁଛନ୍ ବେଲେ ମୋର୍ ଲାଗି ପିଚକାରୀଟେ ଅନେଇ ବୋଲିଛେ। ତ ହୋଲି ଖେଲମା, ବହୁତ ମଜା କର୍ମା ଆଉ ସମସ୍ତଙ୍କୁ ମୁଇଁ ପିଚକାରୀ ମାରମି। ଆଉ ଆପଣମାନଙ୍କୁ ସବୁକୁ ଆଡ଼ଭାନ୍ସ ହ୍ୟାପି ହୋଲି। ଆଉ ସମସ୍ତେ ଭଲସେ ହୋଲି ଖେଲବେ। ଇଟା ଦେଖୁନ୍, ଇଟା ଆମର ଖେଲବା। ଦେଖୁନ୍, ଏଥିରେ ନା ଇଟା ମାନେ ଅଛି। ଇଟା ଲାଇଟ୍ ଗୁଟେ, ଲୁଡ଼ୁପଟି ଗୁଟେ, ପୁତଲି ଗୁଟେ, ରବର ଗୁଟେ, ଲିପବାମ୍ ଗୁଟେ। ଇଟା ସେ କାନ ଫୁଲର ଛୁରୀ ଥିଲା ବେଲେ ଇଟା ମୁଇଁ ମୁଦି ବନେଇ ଦେଇଛି। ଆଉ ଏଇଟା ହଉଛେ ଆମର ଭାଙ୍ଗଲା ଚକା ଗାଡ଼ି। ଆଉ ଇଟା ସେଟା କାଣା ଏନା ଚକୁ ଏ, ଇନା ଚକୁ ଭାଙ୍ଗିଗଲା ବେଲେ କିଛି ନ କରିନ। ଆଉ ଇଟା ମାନେ ଚେନ୍ଟେ ଅଛି, ଦେଖୁନ୍। ଚେନ୍ଟେ ବେଲେ ଏଟା ଫିଟି ସେ କୁରକୁରି ତିନ୍ ଖେଲା ବେଲେ ଫିଟଲା। ତ ଇଟା ଏନ୍ତା ପିନ୍ଧବାର୍ କଥା ହାତେ, ବାକି ମୁଇଁ ମତେ ନାଇଁ ଲାଗବାର୍ ଯେ ମୁଇଁ ନା ପିନ୍ଧବାର୍। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଯେ ଟିକେ କହିବେ, ସେୟାର କମେଣ୍ଟ କରିବେ। ଆଉ ଦେଖା ହେମା ପଛେ ଟିକେ। Bye bye bye.
ତ ଦେଖିଲେ ଦିଶାକେ କେନ୍ତା କରୁଛେ ସେ ଯେ। ଆଉ ସେ କହିଲା, ମୁଇଁ ବହୁତ ଦିନ କଥା ନାଇଁ ଲାଗବାର୍ ଭିଡ଼ିଓରେ ବୋଇଲା। ବୋଇଲେ ମୁଇଁ ତାକେ କର ଭିଡ଼ିଓ କରବୁ ବୋଇଲେ ବୋଇଲି। ଆଉ ହେଟା ଥିଲା ଗୁରୁବାର ଦିନର ଭିଡ଼ିଓ। ଆଉ ଇଟା ଯାଉଛୁ ଆମେ ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ welcome ନାଇଁ କରସି ଆପଣମାନଙ୍କୁ ବୋଲେ ମୁଇଁ ଭାବଲି ସେ ଭିଡ଼ିଓଟା ଅଛି ତ ମୁଇଁ ସେଟାକେ ଫାଷ୍ଟ ଦେଇଦେସି ବୋଲିକରି। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଡୁଙ୍ଗରିପାଲି, କପଡ଼ା ଲତା ଗୁଡ଼ା ତ ଘିନବାର୍ ଅଛେ, ତ ହେଥିର୍ଲାଗି ଯାଉଛୁଁ। ତ ଏଇଟା ମୁଇଁ ବାଟେ ଘାଟେ ଟିକେ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଆଉ ବହୁତ ଥଣ୍ଡା ଲାଗ୍ସି। ତାପରେ ଏଇଟା ଆମେ ପଲେଇଛୁଁ ପାର୍ଲରକେ, ଆଉ ଡୁଙ୍ଗରିପାଲିର ଗୋଟେ ପାର୍ଲର ଏଇଟା। ତ ଏଇନୁ ମୁଇଁ ଏଇଟା ବ୍ଲିଚ୍ କରି ହଉଥିଲି, ତ ମୁଇଁ ଏଇଟା ଫେର୍ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ। ଆଉ ଏଇଟା ଦିଶା ପାଖେ ବସିଛେ ଆଉ ଆଜ୍ଞା ବେଲେ ପାଖେ ବସିଥିଲେ। ତ ଏଇଟା ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଥ୍ରେଡ଼ିଂ ବି କଲି, ଆଉ ଏଇଟା କାଣା କି ବ୍ଲିଚ୍ ବି କରିହେଲି। ବହୁତ ଦିନ ନାଇଁ କରିହେଇଥି ବୋଲେ ହେଥିର୍ଲାଗି ଘରେ ହିଁ କରୁଥିଲି, ବୋଲେ ଭାବଲି ଆଜ୍ ପାର୍ଲରକେ ଯାଏସିଁ ଟିକେ ବୋଲିକରି। ତ ଏଇଟା ଫେର୍ ଦେଖୁନ୍, ଏଇଟା ଗୋଟେ ଫ୍ୟାନ୍ସି ଦୁକାନକେ ଆସିଛେଁ ଆଉ ଚୁଡ଼ି ଚୁଡ଼ା ନେବାର୍ ଅଛେ। କେନ୍ତା ଚୁଡ଼ି ଆନଲି ଯେ ଆପଣମାନଙ୍କୁ ମୁଇଁ ଲାଷ୍ଟରେ ଦେଖାମି। ଆଉ ବହୁତଟେ ଦୁକାନ ବୁଲିଛୁଁ, ବାକି ସବୁନୁ କେନ ଭିଡ଼ିଓ ହେଲେ କରି ହଉଛେ, ସବୁନୁ ନାଇଁ କରି ହୁଏ। ତାପରେ ଏଇଟା ଆମେ ଗୋଟେ ଠାନେ କପଡ଼ା ଲତା ଘିନଲୁ, ଆଉ ଯେନ୍ ଗୋଟେ ଦୁଇଟା କପଡ଼ା ରହିଯାଇଥିଲା ଘିନବାର୍କେ, ତ ଆଜ୍ଞା ଘିନି ଯାଇଥିଲେ। ବେଲେ ଏଇଟା ଆମେ ଦୁଇ ମାଝି ଦେଖୁନ୍ ଠିଆ ହେଇଥିଲୁ, ଆଉ କେତେ ଫେର୍ ଯିମୁ ବୋଇଲୁ। ତାପରେ ଏଇଟା ଫେର୍ ପାଖେ ହିଁ ଜୁସ୍ ସେଣ୍ଟର ଥିଲା ବେଲେ ପିଇଲୁ। ଆଉ ଏଇଟା ଫେର୍ 1:30 ବାଜି ଯାଇଥିଲା ନ, ବେଲେ ଆଜ୍ଞା ବୋଇଲେ ଖରା ତରା ତିନ୍ ଭୁକେ ସୁସେ ନେଇ ଯାଉ, ଖେଇ ପିଇ କରି ସୁସ୍ତା ଯିମା ବୋଇଲେ। ବେଲେ ଫେର୍ ଏଇଟା ଆମେ ଏଇଟା ପଲେଇଛୁ ଅନ୍ନପୂର୍ଣ୍ଣା ହୋଟେଲକେ। ଆଉ ବହୁତ ବଢ଼ିଆ ଲାଗ୍ସି ଇନର୍ ଖାନା ପିନା, ବହୁତ ଭଲ୍ ଲାଗ୍ସି। ଯେନ୍ ମୁଇଁ ଥରେ ଦୁଇଥର ଆସ୍ଲିନ, ଥରେ ଦୁଇଥର କାଣା ବହୁତ ଥର ଆଇଲିନ, ଆଗରୁ ଖାଉଥିଲୁ। ଏଇଟା ବନେଇ ଦିନ ହେଲାନ, ବାକି ନାଇଁ ଖାଉଥେ। ତ ମୁଇଁ ଭାବିଲିନ ବି ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକରି। ଆଉ ଏଇଟା ୱେଟ୍ କରିଥିଲୁ, ଖାନା ପିନା କିଛି ନାଇଁ ଆସିଥାଇ ବୋଲେ ଫାଷ୍ଟ ପାପଡ଼ ମଗେଇଥିଲୁ ଖାଇବାର୍କେ। ତ ପାପଡ଼ ଛାନବାର୍କେ ତ ଟାଇମ୍ ଲାଗ୍ବା, ତ ସେମାନେ ଏଟା ଆନି ଦଉନ୍ ଦଉନ୍ କାକିର ଆଉ ଆଚାର ଦେଇଥିଲେ। ତ ଏଟା ମୁଇଁ କାକିର ଆଉ ଆଚାର ଟିକେ ଟିକେ ଖାଉଥିଲୁ ତିନି ଜଣ। ଆଉ ପଛଆଡ଼େ ଟିଭିଟେ ଲାଗିଛି ଦେଖୁନ୍। ଆଉ ଇ ଯେନ୍ ଉପରେ ଲାଇଟ୍ଟା ଲାଗିଛି, ହେଟା ମତେ ବେଶୀ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା ହେ ଲାଇଟ୍ ମାନେ। ଆଉ ସାଇଡ଼୍ ମାନଙ୍କୁ ସ୍କ୍ରିନ୍ ମାନେ ବୋଲେ ଲାଗିଛେ, ଜନା ହିଁ ନାଇଁ ପଡ଼ବାର୍ ଯେ କେନ୍ ହୋଟେଲ୍ ଗୁଟେକେ ଆସିଛେ ଆଉ ଖାଉଛେ ବାଗିର୍। ପୁରା ନିଜର୍ ଘରର୍ ବାଗିର୍ ପୁରା ଫିଲିଂ ଆଏସି, ପୁରା ବହୁତ ବଢ଼ିଆ ଲାଗ୍ସି ଇନୁ। ତ ଖାଇଲୁ ଇଟା ଆମେ। ଆଉ ଫିର୍ ଦେଖୁନ୍, ଏଇଟା ଆମର୍ ପାପଡ଼ ଆସିଗଲାନ। ଆଉ ଏଇଟା ଏନ୍ତା ବିଟ୍ ଆଉ ଗାଜର, ଧନିଆ ପତର ସବୁ ଦେଇଛନ୍, ଉପରେ ପିଆଜ ଦେଇଛନ୍, ବହୁତ ଭଲ୍ ଲାଗ୍ସି ଏଇଟା ଖେଲେ। ତ ସିଆଡ଼େ ଦୁଇ ବାବଜି ଖାଉଛନ୍ ଆଉ ଇଆଡ଼େ ମୁଇଁ ବସିଛେଁ। ଆଉ ଦିଶାକେ ଦେଖୁନ୍, ଟିଭି ଯେନ୍ ପୁରା ମାତି ଯାଇଛେ, ଫିଲ୍ମଟେ ଦଉଥିଲା ଧ୍ରୁବା, ତ ମୁଇଁ ନାଇଁ ଦେଖିପାରୁଥାଇ ବେଲେ ସେ କହୁଥିଲା, ତମେ ଦେଖି ନାଇଁ ପାରବାର୍, ମୁଇଁ ଦେଖିପାରୁଛେ, କେତେ ବଢ଼ିଆ ଟିଭି ବୋଲଥାଏ। ଆଉ ଟିଭି ତିନ୍ ତାର୍ ମନ୍ ଥିଲା। ତାପରେ ଏଇଟା ଦେଖୁନ୍, ଭାତ ପଲେଇ ଆଇଲାନ ଆଉ ଦିଶାକେ ଆମେ ଏଟା କାଣା କି ସେ ଥାଲିରେ, ପାପଡ଼ ଥାଲିରେ ହିଁ ଭାତ ଦେଇ ଦେଇଛୁଁ। ତାପରେ ଏଇଟା ଆମେ ଆସିଛୁଁ ATMକେ। ଆଉ ସବୁନୁ ଭିଡ଼ିଓ ନା କରି, ଖାଲି ଟିକେ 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 ଜଷ୍ଟ କରିଛେଁ। ଆଉ ଏଇଟା ଫେର୍ ଦେଖୁନ୍, ଘରକେ ପଲେଇ ଆଉଛୁଁ। ଆଉ ଦେଖୁନ୍ କେନ୍ତା ପୁରା ଖରା ତିନ୍, ପୁରା 2 ବାଜିଥିଲା। ତ ଦିଶା ଶୁଇ ପଡ଼ିଥିଲା ବେଲେ ତାହାକେ ମୁଇଁ ଟାୱଲ୍ଟେ ଏଟା କରିଆଟେ ଉଢ଼େଇ ଦେଇଛେଁ। ଆଉ ମୁଇଁ ଚଷମା ପିନ୍ଧିକରି ପୁରା ଉନ୍ନା ପୁରା ଟୋଟାଲ୍ ମୁହଁକେ ପୁରା ଖାପି ଦେଇଥିଲି। ଆଉ ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ କେନ୍ତା କରିଛେ ସେ ଯେ। ତ ଚାଲୁନ୍ ଫେର୍ ଘରକେ ଯିମା। ଆଉ ଇଟା ଦେଖୁନ୍, ଖରା ହଉଥିଲା, ବାକି କିନି ଏଇ ସାଇଡ଼୍ ସାଇଡ଼୍ ଆଡ଼କେ କେନାଲ୍ ପେନ୍ରେ ଇ ଚାଷ୍ ହଉଛେ କିନି ବେଲେ ବହୁତ ପୁରା ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଥିଲା। ତାପରେ ଏଇଟା କିନି ସକାଳ ମୁଇଁ ଯେନ୍ ଗଧଟ ଶାଗଟା ରାନ୍ଧିଥିଲି, ଭିଡ଼ିଓଟା ସୁଟ୍ କରିଥିଲି ବୋଲେ ଆଜକା ବ୍ଲଗିଂ କରମି ବୋଲିକରି, ବାକି ସେଟା ବ୍ଲଗିଂ ନାଇଁ କରିପାରିଲି। ବୋଲେ ଗଧ ଶାଗର ରେସିପିଟେ ଥିଲା ବୋଲେ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ସେଟା ବି ସେୟାର କରିଦେସି ବୋଲିକରି। ବହୁତ ଦିନ ରେସିପି ମାନେ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରବାର୍। ତ ଏଇଟା ତେଲ ଦେଇଦେଲି ଆଉ ସୋରଷୋ, ମିର୍ଚା, ପିଆଜ ଦେଇକରି ଭଲ୍ କରି ଟିକେ ଭାଜିଦେମି, ଯେନ୍ତା ଟିକେ ସିଝଲା ବାଗିର୍ ହେବା। ଆଉ ଗଧ ଶାଗକେ ଧୁଇ କରି କାଟି କରି ମୁଇଁ ରଖିଛେ। ଆଉ ଏଇଟା ଫେର୍ ପିଆଜ ଦେଖୁନ୍ ହେଇଗଲାନ। ଆଉ ଏଇଟା ଏଥିନ୍ ଫେର୍ ଦେଇଦେମା ଇହାଦେ ଗଧ ଶାଗକେ। ଆଉ ଗୋଟେ କାଁ କାଁ ଶାଗ୍ ବୋଲୁଥିବେ କି ଜାନେ, ବାକି ଏଇଟା ଗଧ ପୁର୍ନି ଶାଗ୍ ବୋଲସନ୍ ବେଲେ ଆମେ ଗଧ ଶାଗ୍ ଗଧ ଶାଗ୍ ବୋଲସୁଁ। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ସମସ୍ତଙ୍କ ରାନ୍ଧବାର୍ ପ୍ରୋସେସ୍ ଅଲଗା ଅଲଗା, ବେଲେ ମୁଇଁ ଯେନ୍ତା ଶିଖିଛେଁ ହେନୁ ହେନ୍ତା ହିଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ମୁଇଁ ବେଶୀ ହେନ୍ତା ଆପଣମାନଙ୍କୁ ସେୟାର କରବାର୍ ଲାଗି ବେଶୀ କିଛି ହେନ୍ତା ଜିନିଷ୍ ୟୁଜ୍ ନାଇଁ କରେ, ଯେନ୍ତାକି ସବୁ ଘିନି ଘୁନା କରି ଆନସନ୍ ଆଉ ୟୁଜ୍ କରସନ୍ ଆଉ ଦେଖାସନ୍। ମୁଇଁ ହେନ୍ତା ୟୁଜ୍ ନାଇଁ କରେ କିଛି। ଯେତେ ଥିସି ସେଥିରେ ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରସି, ଯେନ୍ତା ଖାଏସୁଁ ହେନ୍ତା। ତ ଏଇଟା ମୁଇଁ ଦେଖୁନ୍ ଢାପି ଢାପି କରି ଟିକେ ଭାଜି ଦେଲିନ। ଆଉ ଏଥିନ୍ ଫେର୍ ଏଇଟା ମୁଇଁ ଦେଇଦେମି ନୁନ୍, ଆଉ ଯେତେ ନୁନ୍ ଲାଗ୍ବାର୍ କଥା ସେତେ ନୁନ୍ ଦେଇଦେମି। ଆଉ ଫେର୍ ଭାଜ୍ମି ଏଟାକେ। ଆଉ ବୋଲେ ଲୋ ମିଡ଼ିୟମ୍ରେ ଏନ୍ତା କରି ମୁଇଁ ଭାଜୁଛେଁ ଗ୍ୟାସ୍କେ। ହେନ୍ତା କରି କରି ବୋଲେ ଶାଗ୍କେ ଭାଜିଲେ ଯାଇକିରି କିନି ଭଲ୍ କରି ସିଝି ପାର୍ସି। ତ ଏଇଟା ମୁଇଁ ବରିକେ ଭାଜି କରି ଚୁରି କରି ରଖିଥିଲି, ବୋଇଲେ ହାତ ଟିକେ ଦୁଇ ଦୁଇ ଫାଲ୍ କରିଦେଇଥିଲି, ବୋଇଲେ ସେଟାକେ ମୁଇଁ ଏଥିନ୍ ଦେଇକରି ଫେର୍ ଭଲ୍ କରି ମିକ୍ସ କରିଦଉଛେଁ। ଆଉ ଏଇଟା ମୋର୍ ସିଝିଗଲାନ ଶାଗ୍ଟା। ତାପରେ ଏଇଟା ମୁଇଁ ରଖିଥିଲି ମୁଗଫଲି ବଟା। ଆଉ ମୁଗଫଲି ବଟା ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଅଧା ଲୋକ୍ ନାଇଁ ଦିଅନ୍ ବିଲ ମୁଗଫଲି ବଟା, ବାକି ଆମେ ଦେସୁଁ ଟିକେ ଟିକେ, ଭଲ୍ ଲାଗ୍ସି। ଆଉ ଯେନ୍ଟା ବି ହଉ, ଯେନ୍ ଶାଗ୍ ବି ପ୍ରାୟ ଆମେ ସବୁଦିନ ମୁଗଫଲି ବଟା ଦେସୁଁ। ଆଉ ଆଜ୍ଞା ଟିକେ ମୁଗଫଲି ବଟାକେ ଟିକେ ପସନ୍ଦ କରସନ୍, ଯେନ୍ଟା ମୁଗଫଲି ଦିଆହେଇଥିବା ଯେନ୍ ଶାଗେ ସେଟାକେ ଜହ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ଫେର୍ ଢାପି ଢାପି କରି ଟିକେ ମୁଇଁ ଭାଜିଦେଲି, କାଣା କି ମୁଗଫଲି ଯେନ୍ ଦିଆହେଇଛେ ସେଟା ଟିକେ ସିଝବା, କଞ୍ଚା କଞ୍ଚା ନାଇଁ ଲାଗ୍ବା ବୋଲିକରି। ତ ହେଇଗଲା ମୋର୍ ଗଧ ଶାଗ୍ ଦେଖୁନ୍। ଆଉ କେଁ ଶାଗ୍ ବୋଲସନ୍ ଯେ ନାଇଁ ଜାନି ମୁଇଁ, ବାକି ଆମେ ଗଧ ଶାଗ୍ ବୋଲସୁଁ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଫଟୋଟେ ମୁଇଁ ଏଇଟା କରିଥିଲି। ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଘରକେ ପଲେଇ ଆଇଲୁନ। ଦେଖୁନ୍, ପୁରା ଟାଇମ୍ ହେଇଛେ କେତେ, 2 ବାଜିଛେ, 2:05 ହେଇଛେ। ଆଉ ଏଇଟା ଦେଖୁନ୍, ଦିଶାକେ କାଁ କରୁଛେ, ସବୁ ପୁରା ବାହାର କରିଦେଇଛେ। ଆଉ କାଣା କି ସେ କାଣା ଏଟା ଏଡ଼କି ଡବାଟା ଯେନ୍ ଖାଏସନ୍, ସେ ଜୁଆନି ଏନ୍ତା ବାହାରସି, ହେନ୍ତାଟାକେ ସେ ହାତେ ଧରିଥିଲା ବେଲେ ବାଟେ ଶୁଇ ଦେଇଛେ, ବେଲେ ପକେଇ ଦେଇଛେ କେନୁ, ବେଲେ ଏନୁ ଆସିକରି କାନ୍ଦୁଛେ। ଦେଖୁନ୍ କେନ୍ତା ରୁଷୁଛେ ଯେ। ବାଟେ ପଡ଼ି ଯାଇଛେ ହେଟା। ଯିବୁ ବେଲୁ କଟାପାଲି ଘିନି ଯିବୁ ହେଲା। ତ ଚାଲୁନ୍ ଫେର୍ ଦେଖଉଛେ। ଆଉ ଆଜି ଦେଖୁନ୍, ବିନା ପାଉଡର ମାଖି କରି କେନ୍ତା ଦିଶୁଛେ ମୋର୍ ମୁହଁ ଯେ। ଆଉ କାଲି ତ କିଛି ନାଇଁ ମାଖେ, ପରଦିନ ମାଖମେ ଡାଇରେକ୍ଟ। ଭଲ୍ ଲାଗ୍ସି ବ୍ଲିଚ୍ ହେଇସାରିଲେ। ତ ଚାଲୁନ୍, ମୁଇଁ ଦେଖଉଛେଁ ବେଲୁ ତ କାଣା କହୁଛେଁ କାଣା ନେଇ ଯେ। ଦେଖୁନ୍ ଏଇଟା, ସାଉଣ୍ଡ ଟିକେ କମ୍ କର। ଦେଖୁନ୍ ଏଇଟା ଦିଶା କେନ୍ତା କରିଛେ ଯେ। ଏତ୍କିରେ ସୁଦ୍ଧା ଏଇଟା ମୁଇଁ ଆନି କରି ଆଇଛେଁ, ଏନ୍ତା କରି ହାତେ ରଖିଛେ। ଦେଖୁନ୍ କେତେ ବଢ଼ିଆ ସେ ରଖିଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ଖେଲୁଛେ, ପରୀକ୍ଷା ଆଉ ଦିନେ ଅଛେ ତାଲି ଆଉ ନା ବୋ। କାଣା ଥୁଇ ଦେ। ନା ତ। ଭଲ୍ ଦିଶୁଛେ ନାଇଁ ଏ ଚୁଡ଼ି? ଏକ ନମ୍ବର ଦିଶୁଛେ ଚୁଡ଼ି ନାଇଁ?
ଅଲଗା ଚୁଡ଼ି ଗୋଟେ ଘିନିବି।
କାଁ ଚୁଡ଼ି ଘିନବୁ?
ପରୀକ୍ଷା ସରିଲେ।
ପରୀକ୍ଷା ସରିଲେ ଘିନବୁ? ପରୀକ୍ଷା ହେଲେ କାଁ ହେବା ଯେ? ତୁଇ ପରେ ବାସି ଭାତ ପଖାଲ ଭାତ। ଏ ମାମା କାଁ ବୋଲା ରେ, ମାମା କାଁ ବୋଲା?
କି ଜାନେ।
ଅର୍ଜୁନ ମାମା କାଁ ବୋଲେ?
କି ଜାନେ।
ତୋତେ ଫୋନ କରିଥିଲି, ନାଇଁ କହୁ ତ? ନାଇଁ କହୁ ତ?
ଫଟୋଟେ ହେଇଥିମି ବୋଇଲେ।
ହଁ, ଆର?
କି ଜାନେ।
କି ଜାନେ। କେନ୍ ଫଟୋଟେ ହେଇଥିମି ବୋଇଲା?
କି ଜାନେ।
ଭେଲ ତୁଇ ବଡ଼ ସେଲିବ୍ରିଟିଟେ ହେଇଯିବୁ, ହିରୋ ହିରୋଇନ। ଭାଇରାଲ ଭିଡିଓଟେ କେନା ଦେବେ ଏଟା କହିଦେ।
ବାସି ଭାତ।
ବାସି ଭାତ। କାଁ କରୁଥିଲୁ କି?
ଖାଉଥିଲି।
କେତେବେଳେ ଖାଉଥିଲୁ?
ସକାଳେ।
ପଡ଼ିଗଲା ନା ଏଟା ଭାଇରାଲ ହେଇଛେ। ତ ଦିଶାକେ କେନ୍ତା ଲାଗୁଛେ ପଚରାମା ଟିକେ। ତ ମ୍ୟାଡ଼ାମ, ଆପଣଙ୍କୁ କେନ୍ତା ଲାଗୁଛେ ଆପଣଙ୍କର ଭିଡିଓଟା 1 ମିଲିୟନ ଗଲାନୁ ଯେ?
ଭଲ ଲାଗୁଛେ।
ଭଲ ଲାଗୁଛି। ତ ପାର୍ଟିରେ ଦେବେ କି ଆପଣ? ହେଁ, କେଁ ପାର୍ଟି ଦେବେ?
କିଛି ପାର୍ଟି ନାହିଁ।
କିଛି ପାର୍ଟି ନାଇଁ ଦିଅନ୍ ହେନ୍ତା ତ? ତ ଦେଖୁନ୍, ଇଟା ହଉଛନ୍ ସେ ବାସି ଭାତ ଖାଇଲା ଟୁକି ନା ବୋ। ସେ ପାର୍ଲର ବାଲି କାଁ ବୋଲୁଥିଲେ କି ଏମନେ, ଏଇଟା ତମର ଝିଅ ଗୁଟେ କେଁ ବୋଇଲେ, ପୁରା ତମର ଏନ୍ତା ଚେହେରା ଆନିଛେ ତ ତମର ଏତ୍କିରି ଗୁରା ଅଛେ, ତମର ଏନ୍ତା ଆଇବ୍ରୋ ଅଛେ, ତମର ଏନ୍ତା ସବୁ ଅଛେ, ବଢିଆ ସୁନ୍ଦରଟେ ତ ବୋଲୁଥିଲି ନା ବୋ। ହସା ଲାଗୁଛି କି ନି ବୋ? ମୁଇଁ କେନ୍ତା ମୁଡ଼େ ବାନ୍ଧିଥିଲି ତୋର ପାଇଁ କହିଲୁ? କେନ୍ତା କରିଥିଲି ଇଏ ସେ ବ୍ଲିଚ୍ କରି ହେଲି ଇଏ?
ଏନ୍ତା ବାନ୍ଧି ଦେଇଥିଲେ ନୁ, ତାପରେ ଏନ୍ତା ସବୁ ଲଗେଇ ଦେଇଥିଲେ, ବହୁତ ବାଜି ଦିଶୁଥିଲେ। ହଁ, ଦିବ୍ୟା ଆଇଲା।
ଏଟା ଦେଖୁନ୍, ଏଇ ଚୁଡ଼ି ଆଣିଛେ ଏଇଟା ମୁଇଁ। ଆଉ ଏଇଟା ଆଉ ଏନ୍ତାଟା ଗୋଟେ ଖାଲି ଗୋଲ୍ଡେନ୍ କଲର୍ର ଆଣିଛେ। ଏଇଟା ଦୁଇଟା 100 100 ଟଙ୍କା ପଡ଼ିଲା ମୋତେ। ଆଉ ଏଇଟା ଆମର୍ନୁ ଥିଲା, ଦେଖୁନ୍ ନୂଆ ହେଇଛି ତାଲି, ନା ପିନ୍ଧବାର୍ ତାଲି। ତାପରେ ଏଇଟା ବି ଆଣିଛେ, ଦେଖୁନ୍ 100 ଟଙ୍କା ଏନ୍ତା ଆଠ ପଟକେ 100 ଟଙ୍କା ଏଇଟା ପଡ଼ିଲା। ପ୍ଲାଷ୍ଟିକ୍ର ଏ, କାଚରଟା ହେନେ ସେ। ତ ଏଇଟା ମୁଇଁ ଏନ୍ତା ଏଥିନ୍ ମିକ୍ସ କରି କରି ପିନ୍ଧମି ବୋଲିକରି ଇହାଦେ ଭାବୁଥିଲି, ବୋଲେ ହେଦିନ କେନ୍ତା ପିନ୍ଧମି ବୋଲିକରି। ତ ଦେଖୁନ୍, ଏନ୍ତା କରି ଯେନ୍ତା ଯେନ୍ତା କରି କରି ବୋଲେ ପିନ୍ଧିଦେଲେ ହେବା। ଏନ୍ତା କଲେ ତ ହେଦିନ ବି ପିନ୍ଧମି, କେନ୍ତା କେନ୍ତା କରି ପିନ୍ଧମି, କେନ୍ତା କେନ୍ତା କିଏ ଜାନିଛେ। ବାକି ଇହାଦେ ବାହାର କରିଥିଲି ତ ମୁଇଁ ଆପଣମାନଙ୍କୁ ଭାବିଲି ଟିକେ ଦେଖିଦେସି ବୋଲିକରି। ତ ଦେଖୁନ୍, ଏଇଟା ଏନ୍ତା ଅଛି, ଏଇଟା ଏନ୍ତା ଡିଜାଇନ୍ ଅଛି, ଏଇଟା ଏନ୍ତା ଡିଜାଇନ୍ ଅଛି। ହାଇ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ, ରାତି ଟାଇମ୍ ହେଇଗଲାନ। ଆଉ ମୁଇଁ ଇହାଦେ ସିଲଉଥିଲି, ଆସିଲି ହେନୁ ସିଲାଲି, ଆଉ ଦିଶାକେ ଟିକେ ପଢ଼ାଲି। ଆଉ ଏଇଟା ଦେଖୁନ୍, ଝୁରି ରାନ୍ଧମି, ଝୁରି ପାତଲଘଣ୍ଟା କରମି। ଆଉ ଭାତ ଯେନ୍ତା ରାନ୍ଧି କରି ଯାଇଥିଲି ପୁରା ହେନ୍ତା ଭାତ ଥୁଆ ହେଇଛେ। ଶାଗ ରାନ୍ଧିଥିଲି ଗଧ ଶାଗ, ସେଟା ବି ଥୁଆ ହେଇଛେ। ତାପରେ ପାତଲଘଣ୍ଟା ପୋଡ଼େଇଥିଲି। ଆଉ ଆସିଲେ ବାକିଟା କାଣା ରାନ୍ଧମି ବୋଲି ଭାବିଥିଲି, ବାକି ନାଇଁ ରାନ୍ଧିନ। ଆଉ ବେଲେ ଟାଇମ୍ ଆସିଲୁ କି ପୁରା ଶୋଇ ପଡ଼ଲି, ଆଉ 5 ବଜେକି ଉଠିଲି କି ସିଲାସୁଲି କଲି। ତ ଚାଲୁନ୍ ଫେର୍ ରାନ୍ଧମା। ପାତଲଘଣ୍ଟା ବିଲ ଏଇଟା ଚିଟକିଛେ। ଆଉ ଗୋଟେ ଦେଖୁନ୍, ଏନ ସେ ବ୍ଲିଚ୍ କଲା ବେଲେ ଟିକେ ବାକି କାଣା କି ସେ ଚାକୁ ଏନ୍ତା ଥିଲେ ଏନ୍ତା ସବୁ ଅଲଗା ଲେ କିନି, ବୋଲେ କାଣା ଗୋଟେ ଏଟା ବସନ୍ ମୁଇଁ ତ ନାଇଁ ଜାନି। ସେଥିନ୍ ଟିକେ ବାକି ଖାଲି ଏନ୍ତା ଗାର ପଡ଼ିଯାଇଛେ ବେଲେ ଇନୁ ଜରଉଛେ ଟିକେ, ହାତ ଏନ୍ତା ଛି ଦେଲେ। ବେଲେ ସେମାନେ ଦେଖିକରି କରବାର୍ କଥା, ଏନ୍ତା ନାଇଁ କରବାର୍ କଥା। ଆଉ କାଣା ଦିନେ ମୋର୍ ଥର ତାହାକର ନକେ ଯିମି କି ଆଉ ମୁଇଁ କେଭେ ନାଇଁ ବି ନାଇଁ ଯାଏ। ମତେ ପସନ୍ଦ ନାଇଁ ଲାଗଲା ସେଟା। ଥ୍ରେଡିଂ ବେଲେ ଗୁଟେ ଆଡ଼େ ପତଲା ଟିକେ ହେଇଛେ, ଗୁଟେ ଆଡ଼େ ମୋଟା ଟିକେ ହେଇଛେ। ଆଉ ମୁଇଁ ମୋଟା କରବ ବୋଲିକରି କହିଥିଲି, ବାକି ସେମାନେ ପତଲା କରିଦେଲେ ବେଲେ କିନି ମୁଇଁ ଇନୁ ଆଡଜଷ୍ଟ କରିଦେମି ଗୁଟେ ଆଡ଼ଟା ଆଉ ଗୁଟେ ଆଡ଼ଟା ଥାଉ ବୋଇଲି। ଆଉ ବହୁତ ଜଲ୍ଦି ହିଁ ବଢ଼ି ଯାଏସି ମୋଟା ବେଲେ ମୁଇଁ ହେଥିଲାଗି ଯେନ୍ତା ଅଛେ ଠିକ୍ ଅଛେ ବୋଇଲି ଆଉ ପଲେଇ ଆଇଲି। ତ ଚାଲୁନ୍ ଫେର୍ ମୁଇଁ ରାନ୍ଧି ଦେସି, 9:30 ଉପରେ ହେଇଗଲାନ, ଖାଇବାର୍ ନାଇଁ ତାଲି ଆମେ। ମେସିନ୍ଟା ନସି ଯାଇଥିଲା ମୋର୍, ବୋଇଲେ ହେଥିଲାଗି ସାଜିଲୁ, ତାପରେ ଯାଇକିରି ଏଟା ଖାଇମୁ। କଢ଼େଇ ବି ଗରମ ହେଇଯାଉଛି କାହିଁକି।
ଝୁରି ଅଛେ ଯେ ବିଲେଇ ଆମର୍ ଘରକେ ସବୁବେଲେ ଆଉଛେ। ତ ମୁଇଁ ଭାବୁଛେଁ ଆଜ୍ ସବୁ ଝୁରି ଝୁରା ସବୁ ରାନ୍ଧି ରୁନ୍ଧା କରି ସାରମି, ନାଇଁ ତ ସେ ତାର୍ ଆସବାର୍ କେତେବେଲେ ଉସ୍ତାର ନାଇଁ ହୁଏନ। ରାନ୍ଧି ରୁନ୍ଧା କରି ପଚକର ସାରିଦେଲେ ପଟବା। ଚିଙ୍ଗଡ଼ି ଥିଲେ ନା ଆସେ, ଝୁରି ଥିଲେ। ତ ଏଟା ମୁଇଁ ରାନ୍ଧି ଦଉଛେଁ ଝୁରି ପାତଲଘଟା ଆଉ ବି ତୁନ୍ ଶାଗ୍। ବେଲେ ସକାଳଟା ଇହାଦେ ରାତି ହିଁ ଖେଇଦେମୁ। ଆଉ ରାତିର୍ ବେଲେ ପୁରା ଖରା ମାସ ପଖାଲ ଭାତ ଭଲ୍ ଲାଗ୍ସି। ତ ଏଟା ମୁଇଁ ତେଲ୍ ଦେଇଦେଲି ଆଉ ଏଇଟା ଝୁରିକି ଫେର୍ ଟିକେ ଭାଜି କରି ପାତଲଘଟା ଦେଇକରି ରାନ୍ଧିଦେମି। ତ ଚାଲୁନ୍ ଫେର୍ ଖାଏମା। ତ ଦେଖୁନ୍, ଆଜକା ଆମେ ଖାଉଛୁଁ ପଖାଲ ଭାତ। ଆଉ ପଖାଲ ଭାତ ଖେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, କାଣା ଝୁରି, ତୁନ୍, ଗଧ ଶାଗ, ବରି, ପାତଲଘଟା, ପିଆଜ ଚିଟକିମି ଆଉ ଖେମି। ଆଉ ଆଜ୍ଞା ଆଉ ଦିଶା ଇଆଡ଼େ ଖାଉଛନ୍। ଆଉ ଦିଶାର ଗୋଟେ ଭିଡ଼ିଓଟେ ବହୁତ ଭ୍ୟୁ ବଢ଼ିଆ ଯାଉଛେ। ଆଉ ଖଟା ମିଠା ପେଜ୍ ବାଲେ ସେଟାକେ ଆମ ନିନିଟାକେ ସେୟାର ବି କରିଥିଲେ। ତ ଆମ ନିନିର ଔଷଧ କାଣା କହିଲେ ଅଛେ, ବହୁତେ ଔଷଧ ହଉଛେ। ଆଉ ସେ ଭିଡ଼ିଓ ମାନେ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଆମେ ତିନି ମାଇ ପିଲା ଖାଇଦେସୁଁ ପଖାଲ ଭାତ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମୋ କନକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।